ଦେଖନ୍ତୁ କିଏ ଆସିକି ପଇଁତରା ମାରୁଛି ଆମ ଘରେ। ମୁଁ ଯିବି, ସେ ଯୋଉ ଦୁଲକିନା ପଳେଇବ। ଆମେ ସିଆଡ଼େ ଅନେଇ ଅନେଇ ଯିବି। ନ ଅନେଇକି ପଳେଇ ଆଇଲି। ତାକୁ ନ ଅନେଇ ଅନେଇ ଆଇଛି। ଆକ୍ଚୁଆଲି ଘରେ କାଲି ଯେଉଁ ମାଛ ହେଇଥିଲା ନା, ମାଛ ସେ ସ୍ଲାବ୍ ଉପରେ ତିନି ଖଣ୍ଡ ଥୁଆ ହେଇଥିଲା। ତାରି ବାସ୍ନା ତା ନାକକୁ ବାଜିଛି ଯେ ଭାତ ହେଇଯାଉ, ତାକୁ ମାଛ ଭଜା ଆଉ ଭାତ ଯୋଡ଼େ ଗୋଳେଇକି ଦେବି। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତାକୁ ମୁଁ କାହିଁ ତଡ଼ୁନି କହିଲେ, ସେଠି କିଛି ଖାଇବା ଜିନିଷ ହିଁ ନାହିଁ, ତ ସେଥିପାଇଁ ସେ ତାର ବୁଲୁଛି ମନ ଖୁସିରେ। ଜାଣିଛନ୍ତି, ମୁଁ ଆଜି ଚୁଲି ଲଗେଇଥିଲି, ଦେଖି ମୁହଁରେ ଲଗେଇଥିଲି କେଜାଣି, ସେ ଲିଭି ଯାଇଛି। ଜରି ଛାଇଁ ଜରି ଦିଆହେଇଛି, ସେ ଚୁଲିଟି ଲିଭି ଯାଇଛି। ତ ହଉ, ଡେକ୍ଚିଟା କାଢ଼ିକି ଆଉ ଥରେ ଲଗେଇଦେବା, ୟା ଉପରେ ଥୋଇଦେବା ଡେକ୍ଚିଟା। ସକାଳୁ ଉଠି ମୁହଁ ଧୋଇଥିଲି ମୁଁ, ଆପଣମାନେ ଭାବନ୍ତୁନି ମୁହଁ ଧୋଇନଥିଲି ଯେଉଁଥିପାଇଁ ଚୁଲି ଲିଭିଗଲା। ଆକ୍ଚୁଆଲି ମୁଁ ମୁହଁ ଧୋଇଥିଲି ଭଲରେ ପରିଷ୍କାର କରିକି, କିନ୍ତୁ ମୁଁ ଉଠିଲେ ମୁହଁ ନ ଧୋଇଲେ କିଛି ମୋତେ ଭଲ ଲାଗେନି କରିବା କାମ। ତ ଏଇ ସାଲା ଚୁଲି ହଇରାଣ କରୁଛନ୍ତି। ତ ସାଙ୍ଗମାନେ, ଆକ୍ଚୁଆଲି ଟାଇମ୍ ଆସିକି ବାଜିଲାଣି 9ଟା, ଆଉ ମୋର କେତେ କାମ ସକାଳୁ ଏତେବେଳେ ଯାଏଁ ସରିଲାଣି। ଆଜି କାହିଁକି ଗୋଟେ ଇଚ୍ଛା ହେଲାନି ସକାଳୁ ଆଜି ବ୍ଲଗ୍ ବନେଇବାକୁ, ତ ମୁଁ ଆଜି ବନେଇଲିନି କି ସ୍ୱାମୀକି ମୋର ଭିଡ଼ିଓରେ ଆଣିଲିନି। ସେ ଆସିବେ କି ନାହିଁ ଆଜି ଭିଡ଼ିଓରେ ବି କହି ହେଉନି, କାରଣ ସେ ଗୋଟେ ସାଇଟ୍ ଉପରକୁ ଯାଇଛନ୍ତି। ଗୋଟେ ଅଲଗା ଟାଇପ୍ର ଦୁଆର ବନ୍ଧ ଆସିଛି, ତ ସେଇଟା ଲଗାଉଛନ୍ତି ଜଣେ, ତ ତାଙ୍କ ପାଖକୁ ତାଙ୍କୁ ଯିବାକୁ ପଡ଼ୁଛି। ସେ ଦୁଇ ଜଣ ଯାକ ଭାଇ ଯାଇକି ସେଠି ଟିକେ ରହୁଛନ୍ତି। ଆଉ ତ ତେଣୁକରି ସେ ତ ଆସିବେ କି ନାହିଁ ଖାଇବା, ଏଇ ଚୁଲିରେ ଆଉ ଗୋଟେ ଜରି କରିବାକୁ ପଡ଼ିବ, ନହେଲେ ହେବନି। ସେ ଆସିବେ କି ନାହିଁ ଖାଇବାକୁ ମୁଁ କହିପାରୁନି, ଜାଣିନି ଆସିବେ କି ନ ଆସିବେ। ଆଉ କିନ୍ତୁ ବାଇଗଣ, ଟମାଟୋ, ଜହ୍ନି ଆଉ ଭେଣ୍ଡି ତାଙ୍କୁ ସେକିକି ଦେଇ ଦେଇଥିଲି, ମାନେ ଭାଜିକି, କାରଣ ଆଜି ଗୁରୁବାର ନା, ଆଜି ଗୁରୁବାର ପୋଡ଼ାପୋଡ଼ି ହେବନି, ତ ତାଙ୍କୁ ଭଜା ଭଜି କରିକି ଦେଇଦେଲି। ସେ ଖାଇ ଦେଇକି ପଳେଇଲେ। ଶାଗ ଭଜା ବସେଇଥିଲି ସେ, କିନ୍ତୁ ତା ଆଗରୁ କହିଲେ ଜଲ୍ଦି ଜଲ୍ଦି ସେ ଯିବେ ତ ଗାଁକୁ, ଯେ କାଲି ରାତିରେ ଯାଇଥିଲେ, ତ ସେଇଥିପାଇଁ କହିଲେ ମୋତେ ଆସିକି କହିଲେ ଜଲ୍ଦି ଦେ ଖାଇବାକୁ, ମୁଁ ପଳେଇବି। ତ ସେ ପଳେଇଲେ ଖାଇକି। ରାମ ପାଇଁ ଇପି କରିକି ସ୍କୁଲକୁ ଟିଫିନ୍ ବାପାଙ୍କ ହାତରେ ପଠେଇଦେଲି। ଏମିତି କେତେ ଗୁଡ଼ିଏ କାମ ସରିଛି। ଆଉ ମୁଁ ଟିକେ ଇଞ୍ଜେକ୍ସନ୍ ନେବାକୁ ଯିବି, କାରଣ ଗ୍ୟାସ୍ ଇଞ୍ଜେକ୍ସନ୍ ନିହାତି ଆଉ ଗୋଟେ ନେବାକୁ ପଡ଼ିବ, ଗୋଟେ କି ଯୋଡ଼େ, ନହେଲେ ମୋତେ କାହିଁ ଲାଗୁନି ମୋ ଦେହ ଭଲ ହେଲା ଭଳିଆ। ଆଉ ଆଜି ବିଶ୍ୱାସ କରିବେନି, ଗୋଡ଼ ଟୋଟାଲି ତାଙ୍କ କହୁଛି ତୁ ଚାଲେ ନା, କିନ୍ତୁ କ'ଣ କରିବା, ଜଞ୍ଜାଳ ଛାଡ଼ିବାର ନା ନାହିଁ। ତାଙ୍କ ମାନେ ଗୋଡ଼ ଯୋଡ଼ାକ ଏତେ ଛିଡ଼ି ଛିଡ଼ି ପଡ଼ୁଛି ଆଉ କୁହନି, ମାନେ କେମିତି ଲାଗୁଛି ଗୋଟେ ଅବାଗିଆ, କଥା କହିବାକୁ ବି ଇଚ୍ଛା ହେଉନି, କଥା କହିବାକୁ ଇଚ୍ଛା ନାହିଁ। କିନ୍ତୁ ମେଡ଼ିକାଲ ଯିବି ବୋଲି ଟିକେ ଭଲରେ ରେଡ଼ି ହେଇକି ବାହାରି ପଡ଼ିଛି। ମୋ ପୁଅ ହେଲୁ ଆସିବ, ସେ ନେଇକି ଯାଇଛି ସକାଳେ, ନେଇକି ୟୁରିନ୍ ଦେଇଛି ଟେଷ୍ଟ କରିବା ପାଇଁ। ଟେଷ୍ଟ ରିପୋର୍ଟ ବାହାରି ସାରିଲେ ଯାଇକି ମୁଁ ଯିବି, ନହେଲେ ଅଯଥାରେ ଯାଇକି ମୋତେ ବସିବାକୁ ପଡ଼ିବ ଏଠି, ରୋଷେଇବାସ କିଏ କରିବ? ଆଉ ତ ସେଇଥିପାଇଁ ମୁଁ କହିଲି ନାଇଁ, ଏକାଥରେ ୟୁରିନ୍ ଟେଷ୍ଟ ରିପୋର୍ଟ ବାହାରି ପଡ଼ୁ, ତାପରେ ମୁଁ ଯିବି। ଆଉ ତ ପୁଅକୁ ଏଇ କଥା କହିଲି, ପୁଅ କହିଲା ହଁ ଦିଦି ଭଲ ହେବ, ତୁ ଏଲୁ ଯାଆନା, ଏଲୁ ଗଲେ ତୋତେ ବସିବାକୁ ପଡ଼ିବ ସେଠି, କାଳେ ୟୁରିନ୍ ଇନଫେକ୍ସନ୍ ହେଇଥିବ, ତା ମେଡ଼ିସିନ ଅଲଗା ଖାଇବି ନା, ଆଉ ଗ୍ୟାସ୍ ଇଞ୍ଜେକ୍ସନ୍ ଆଉ କାହିଁ ଖାଇବି। ତ ଜଣାପଡ଼ିବ ଆଉ ଟିକିଏ ଗଲେ ସାଙ୍ଗମାନେ। ଆଉ ଆଜି ଦିନଟି ତ ଷ୍ଟାର୍ଟ କରିଛି, ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦିନଟି କଟୁଛି। ଆଉ ଏଇ ଗଲା ମାର୍ଚ୍ଚ ମାସଟା ତ ମୋ ପାଇଁ ବହୁତ ଖରାପ ଥିଲା। ଯେହେତୁ ଟିକେ ଏପ୍ରିଲ ମାସ ପଶିଲାଣି, ଏପ୍ରିଲରେ ବୋଧେ ମୁଁ ଭାବୁଛି 10 ଦିନ ଖଣ୍ଡେ ପଳେଇବ ମୋ ଦେହ ଖରାପ। ମୁଁ ଠାକୁରଙ୍କୁ ଡାକୁଛି ଟିକେ ଝାମୁକୁ ଭଲ ହେଇଯାଇଥାଏ, କାରଣ ମୋତେ ଗାଁକୁ ଯିବାର ଅଛି, ସେଠି ମୋତେ ଯାଇକି ରୋଗେଇବାର ନାହିଁ, ମୋ ଇଚ୍ଛା ନାହିଁ। କାରଣ ଏ ବର୍ଷ ଆମ ଗାଁରେ ନା ମେରୁ ହେବ, ମେରୁରେ ଦଣ୍ଡ ମେଳନ ଦେଖିବା। ଆଉ ଦଣ୍ଡ ମେଳନ ଆମ ଗାଁରେ ବଢ଼ିଆ ହେଉଛି। ମୁଁ ଏଥରକ ଆପଣଙ୍କ ସହିତ ପୁରା ସେୟାର କରିବି ଦଣ୍ଡ ମେଳନ। ତ ଦଣ୍ଡ ମେଳନ ହେବ ଆଉ ଡ୍ରାମା ହେବ। ଝାମୁ ତ ଆପଣ ଜାଣିଛନ୍ତି ମୋର ବହୁତ ଫେଭରେଟ୍ ଦେଖିବା ପାଇଁ ଆମ ଗାଁରେ। ମୁଁ ଆଉ କୁଆଡ଼େ ଯାଏନି, ଝାମୁ ଦେଖେ। ଆହୁରି ପୁଣି କେନ୍ଦୁପଲ୍ଲୀ ଝାମୁ ଅଛି, ଯିବା ଦେଖିବା ପାଇଁ, ବହୁତ ମଜା ଅଛି। କିନ୍ତୁ ମୁଁ ଚାହୁଁଛି ସେତେବେଳକୁ ନ ରୋଗାଏ। ଆଉ ମୋତେ ଇନଷ୍ଟାରେ ବି ବହୁତ ସୁନ୍ଦର ସୁନ୍ଦର ମାନେ ରିଲ୍ ବନେଇକି ଦେବାର ଅଛି, ସବୁ କାମ ଅଛି। ମୁଁ କାଲି ବୋଉଙ୍କୁ କହୁଥିଲି, କହିଲି ବୋଉ ମୋ ସ୍ୱପ୍ନ କେତେ, କିନ୍ତୁ ମୋତେ 20 ଦିନ ହେଲାଣି ରୋଗ ହେଇକି, ମୋ ଦେହ ଖରାପ ହେଇକି ମୁଁ କିଛି ବି କରିପାରୁନି। ବୋଉ କହିଲେ ତୁ ସପନ ଦେଖେ ନା, ଆଗ ଭଲ। ତ ବହୁତ ସାରା ସ୍ୱପ୍ନ ଅଛି ସାଙ୍ଗମାନେ, କେବେ ପୂରଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ମରିବା ପୂର୍ବରୁ ଚାହୁଁଛି, ଭଗବାନଙ୍କୁ ଡାକୁଛି ମୋ ସ୍ୱପ୍ନ ପୂରଣ ହେଇଯାଉ। ମୁଁ ତାପରେ ମଲେ ମୋତେ ଅଫସୋସ ଲାଗିବନି ଯେ ମୁଁ କିଛି ମାନେ ସମସ୍ତଙ୍କ ମାନେ କ'ଣ କହିବି, ସମସ୍ତଙ୍କର ନେଚର୍ ଟିକେ ଅଲଗା ଅଲଗା। ତ ମୋ ମାଇଣ୍ଡରେ ଏରା ସବୁ ଜିନିଷ ନା ଛୁଆବେଳୁ ଅଛି।
ତ ଛୋଟବେଳୁ ମୁଁ ଚାହୁଁଥିଲି, ମାନେ ମୁଁ କେବେ ବସିବାକୁ ପସନ୍ଦ କରେନି। ଆପଣ ଦେଖୁଥିବେ ମୋ ବ୍ଲଗ୍, ମୁଁ ବହୁତ ମାନେ ବିଶ୍ୱାସ କରିବେନି, ଭାବୁଥିବେ ଯେ ହଁ, ଆର 50% ଦେହ ଖରାପ ହେଇଛି। ନାଇଁ, ମୋର 90% ଦେହ ଖରାପ। ବିଶ୍ୱାସ କରିବେନି, ମୁଁ ସେଇଥିରେ ବି ମୁଁ ଉଠିକି କାମ କରୁଛି। ଆପଣମାନେ ଦେଖୁଥିବେ ସବୁ ବ୍ଲଗ୍ରେ ରୋଷେଇ ବାସ। ମୋତେ ବୋଉ ବି ଆଜି ସକାଳୁ ବ୍ୟସ୍ତ ହେଇକି ଖାଲି କହୁଛନ୍ତି ଏଇଟା କରିଦେବି, ସେଇଟା କରିଦେବି, କିନ୍ତୁ ଆକ୍ଚୁଆଲି ତାଙ୍କ ହାତ ଗୋଡ଼ ରହିଗଲାଣି ନା, ଥରିଲାଣି, ସିଏ ବେଶୀ କିଛି କାମ କରିପାରୁନାହାନ୍ତି। ମୋତେ ଭଲ ଲାଗେନି ତାଙ୍କୁ କିଛି କହିବାକୁ। ମୁଁ କହିଲି, ନାଇଁ, ତମେ ବସ, କାହିଁ ଏମିତି ହେଉଛ ନା? ନାଇଁ ଝିଅ, ଆଉ ମୁଁ କରିଦେବି, ଉଠୁ, ମୁଁ ଚୁଲି ଲିପିଦେବି, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି। ମୁଁ କହିଲି, ତମେ କରିପାରିବନି, ତମେ ବସ ଥିରିକି, ତମେ ବ୍ୟସ୍ତ ହନା, ବସ। ଏଠି ତାଙ୍କୁ କହିଲି। କିନ୍ତୁ ମୋତେ ସବୁ କାମ କରିବାକୁ ଏଠି ପଡ଼ୁଛି। ଆପଣ ଦେଖିଥିବେ ମୁଁ ହସି ହସି ସବୁଦିନ ସବୁ କାମ କରୁଛି। ମୋତେ ବହୁତ ମାନେ ଛୋଟ ଛୋଟ ଜିନିଷରେ ଇରିଟେଟ୍ ହେବା ମୋତେ ପସନ୍ଦ ନୁହଁ କି କାହାକୁ ହଇରାଣ କରିବା ବି ମୋତେ ଭଲ ନୁହଁ। ତ ମୁଁ ଧୈର୍ଯ୍ୟ ରଖେ ବହୁତ ବହୁତ, ଧୈର୍ଯ୍ୟ ଶକ୍ତି ମୋଠି ଅଧିକା, ମୋ ବାବାଙ୍କ ଭଳିଆ। ମୋ ବାବା ବହୁତ ଧୈର୍ଯ୍ୟ ତାଙ୍କର। ତ ଏମିତି କଥା। ତ ଦେଖିବା, ଆଜି ଦିନଟି ତ ଆରମ୍ଭ କରିଛି, କେମିତି କ'ଣ କଟୁଛି କ'ଣ ନାହିଁ। ତ ମୁଁ ଚାହୁଁଛି ଝାମୁ ପୂର୍ବରୁ ଠିକ୍ ହେଇକି ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ରିଲ୍ ବନେଇକି ଦେବି, ଆଉ ତା ସହିତ ଝାମୁରେ ପୁରା ଆପଣଙ୍କୁ ଆମ ଗାଁ ଏରିଆ ସବୁ ବୁଲେଇକି ମଜେଦାର ଭିଡ଼ିଓ ପୁରା ବନେଇବି। ବାପ ଘରର ଗୋଟେ ହୋମ୍ ଟୁର୍ ଭିଡ଼ିଓ ଆଣିବି, ସବୁ ଆଣିବି, ଆଉ ଆପଣମାନେ ଦେଖିବେ, ଦେଖିକି ଖୁସି ହେବେ। ମୋତେ ଲାଗୁଛି ବହୁତ ସାରା ସପୋର୍ଟ କରିବେ। ଆଉ କ'ଣ, ଖାଲି ମୋତେ ନୁହଁ, ମୋ ସ୍ୱାମୀକି ବି ଟିକେ ସପୋର୍ଟ କରିବେ। ସେଇ ଲୋକଟି ପାଇଁ ଏଇ ସବୁ ଜିନିଷ ସବୁ ହେଇପାରୁଛି, ସେଇ ଲୋକଟି ପାଇଁ ନୁହଁ। ବହୁତ ବାହାର କାମ ହେଇଛି, ମାନେ ଚୁଲି ଲିପାଲିପି, ଏଗୁଡ଼ା ସବୁ ଧୁଆ ଧୋଇ, କେତେ କ'ଣ କାମ ଆଜି ଜଞ୍ଜାଳ ସବୁ ହେଇଛି। ଲାଟ୍ରିନ୍ ବି ଟିକେ ସଫା କଲି। ଭାବନ୍ତୁ କେତେ ଜୋର ଦେହ ଖରାପ, ସେତେ ଲାଟ୍ରିନ୍ ସଫା। ମୋତେ ଲାଟ୍ରିନ୍ଟା ବି ଅସନା ହେଲେ ଭଲ ଲାଗୁନି, କାରଣ ପିଲାମାନେ ଯାଉଛନ୍ତି, ବୋଉ ବାପା ଦିନ ଆଗ ଯାଉଛନ୍ତି। ଭାଇ ମୋତେ କହିଲେ, ଉଠୁ ଉଠୁ, ମୁଁ ଏଇ ଲାଟ୍ରିନ୍ ଗାଧେଇବି। ମୁଁ କହିଲି, ନାଇଁ, ତମେ ଛୋଟ ଲାଟ୍ରିନ୍ ଯା, ମୁଁ ଟିକେ ବ୍ରସ୍ ମାରିକି ଗାଧେଇବି, ନହେଲେ ଦିନ ଯାକ ସେମାନେ ଯିବେ, ତାଙ୍କ ସମସ୍ତଙ୍କର ଦେହ ଖରାପ ହେଇଯିବ। ତ ମୁଁ ଗାଧାଏ ବଡ଼ ଲାଟ୍ରିନ୍, କାରଣ ମୋତେ ସେଇଟା ସଫା କରିବାର ଅଛି, ତ ସେଇଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏଠି ଜୋତା ଗୁଡ଼ା ଦେଖନ୍ତୁ ଶୁଖିଛି, ଆଉ ଏ ଜାଗା କେତେ କ୍ଲିନ୍ ହେଇଛି। ଆଜି ସକାଳେ ମୁଁ ତାକୁ ଭଲରେ କପଡ଼ାରେ ସର୍ଫ ମାରିକି ସବୁ ପୋଛିଛି, ଯୁଆଡ଼େ ଯୁଆଡ଼େ ଦାଗ ଲାଗିଥିଲା। ଆଉ ହଉ, ଆଉ ଶାଗ ଭଜା ହେଇଯାଇଥିଲା, ବାଇଗଣ ଟମାଟୋ ଦେଖନ୍ତୁ ଫାଳେ ଫାଳେ ତତେଇକି ସେକିକି ଦେଇଦେଇଛି, ଶାଗ ଭଜା ଭାଜି ଦେଇଛି। ମୋତେ ଯଦି ଭୋକ ଲାଗିଲା ମୁଁ ଯୋଡ଼େ ନାକୁ ପଖାଳ ଖାଇବି। ମୁଁ ଖାଲି ବିସ୍କେଟ୍ 5ଟା ଖାଇଛି, ମ୍ୟାରିଗୋଲ୍ଡ 5ଟା ଖାଇଛି, କାରଣ ମୋତେ ସକାଳୁ ଜଲ୍ଦି ଖାଇବା ପାଇଁ ଖାଦ୍ୟ ଅଳ୍ପ ଖାଇବାକୁ ଭଲ, ହାଲକା ଖାଇବା, ବହୁତ ହେଭି ଖାଇବା ଭଲ ନୁହଁ। ଆଜି ବୋଉ ବାପା ବି ଗାଁକୁ ଯିବେ ଯାତ୍ରା ପାଇଁ। ଆମ ଗାଁରେ ଯଜ୍ଞ ଆରମ୍ଭ ହେଲାଣି, ଆଉ ସିଏ ଯିବେ। ତ ଚାଲନ୍ତୁ, ମୁଁ ମୂଷା ସାର୍ଙ୍କୁ ଫୋନ୍ କରେ, ମୋ ରିପୋର୍ଟ ବାହାରିଲା କି ନାହିଁ, ମୋତେ କେତେବେଳେ ନେଇକି ଯିବ ମେଡ଼ିକାଲ। ପୁଣି ରାମର ଡ୍ୟାନ୍ସ କ୍ଲାସ୍ରେ ଅଛି କ'ଣ ମିଟିଂ ଯେ ଗୁରୁଜୀ କହିଲେ ଭାଉଜ ଆସିକି ଟିକେ ହାବୁଡ଼ିକି ପଳେଇବ। ଯେ ମୁଁ କ'ଣ ହେଉଛି ମୁଁ କହିପାରିବିନି, କାରଣ ମୁଁ ଡ୍ୟାନ୍ସ କ୍ଲାସ୍ ଯାଇପାରିବି ନ ଯାଇପାରିବି ସେଇଟା ମୁଁ କହିପାରୁନି। କାରଣ ମୁଁ ତାଙ୍କୁ କହିଲି ମୋ ଦେହ ଖରାପ ନା, ଭାଉଜ ଟିକେ ଆସିକି ଦସ୍ତଖତ କରିଦେଇ 5 ମିନିଟ୍ ଠିଆ ହେଇକି ପଳେଇବ। ମୁଁ କହିଲି ହଉ ଦେଖିବା ଆଉ କ'ଣ ହେଉଛି। ଆଉ ଗୋଟେ ଗଲେ ନହେଲେ ବସେଇଦେବେ, ଏଠୁ ହଇରାଣ, କାରଣ ମୁଁ ବସିବା କଣ୍ଡିସନରେ ନାହିଁ। ସାଙ୍ଗମାନେ, ଖାଲି ପଇସା ଖର୍ଚ୍ଚ। କୋଉ ଯାଉଛି? ଆଇଛ? ହଁ, ହଉ। ହଉ ହଉ। ବୋଉ ଗାଁକୁ ଯେହେତୁ ପ୍ରିପେୟାର ହେଉଛନ୍ତି। ବୋଉ ପରିବା ବ୍ୟାଗରେ ସଜାଡ଼ି ଦେଇଥା ହେଲା। ଆଉ ମୁଁ ଆସିଲେ କ'ଣ ତମେ ଏଇଠି ସଜାଡ଼ି ଦଉନ। ଚାଲ ମୂଷା ସାର୍, ଚାଲ। ଚିଣ୍ଟୁ, ଗରମ ହବ ଯଦି ଘରେ ବଇଥିବୁ। ଆଁ, ଆମେ ଚାଲିଲୁ ମୂଷା ସାର୍ଙ୍କ ସାଙ୍ଗରେ। ମୂଷା ସାର୍ ଆସନ୍ତୁ। ଆଇଲେ ଛୁଇଁ ଆଳୁ ତରକାରୀ ହବ, ଭାତ ଖାଲି ବଇଛି। ମୁଁ ଆଗ ଇଞ୍ଜେକ୍ସନ୍ ଖାଇକି ଆସେ, କାରଣ ସେ ପଳେଇବ ଗାଁକୁ। ମୂଷା କୁଆଡ଼େ ଗଲା କଣାଟା? ଇଞ୍ଜେକ୍ସନ୍ ଖାଇକି ଆଇଲି। କଣାଟା ଦେଖ, ଆଉ ମୁଣ୍ଡ ଏକାଥରେ ବୁଲେଇ ଦେଲା। ତ ଶାଗ ଭଜା, ପଖାଳ ଭାତ, ରସୁଣ ଲଙ୍କା ଚକଟା, ଆଉ କିଛି ନାହିଁ। ଆଉ କିଛି ଖାଇବା ପାଇଁ ବି ପେଟ କହୁଛି ଖାନା ଖାନା। ତ ଏଇଟା ଟିକେ ପଖାଳ ଖାଇବି। ବୋଉଙ୍କ ଛୁଇଁ କାଟୁଛନ୍ତି, ଆଳୁ କାଟିକି ମସଲା ସୋରିଷ ବତୁରେଇ ଦେଇକି ଯାଇଥିଲି, ଆଳୁ କାଟିକି ତରକାରୀ ବନେଇବି। ୟୁରିନ୍ ଇନଫେକ୍ସନ୍ କିଛି ବାହାରିଲାନି, ପେଟ ଗରମ ବାହାରିଲା। ପେଟ ଗରମ ହେଇଯାଇଛି ଜୋରିଆ ବୋଲି କହିଲେ, କମିବାକୁ ଟାଇମ୍ ଲାଗିବ। ଆଉ ମୋତେ ଇଞ୍ଜେକ୍ସନ୍ ଖାଇବାକୁ ଏତେ ଭୟ କୁହନି।
ଭାରି କଷ୍ଟ। ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା ମୁଁ କ'ଣ କ'ଣ ବନେଇଲି। ଶାଗ ଭାଜିଛି, ଆଉ ଏଇଟା ସନ୍ତୁଳା ବାପାଙ୍କ ପାଇଁ ଥଣ୍ଡା କରିଛି, କାରଣ ସେ ଥଣ୍ଡା ନହେଲେ ଖାଇପାରିବେନି। ଆଉ ଏଠି ଛୁଇଁ ଟିକେ ଭାଜିଛି, ଆଉ ଏଠି ଛୁଇଁ ସିଝା ଅଛି, ତରକାରୀରେ ପଡ଼ିବ, ଯେଉଁଟାକି ତରକାରୀ ଆମର ଫୁଟିନି, କାରଣ ଆଳୁ ସାଙ୍ଗେ ପକେଇଦେଲେ ହେବନି ନା, ସେଥିପାଇଁ ମୁଁ ରଖିଛି, ତାକୁ ପଛରେ ପକେଇବି। ଏଠି ତରକାରୀଟି ଆମର ଫୁଟିଲାଣି, ବାସ୍ନା ଆସିଲାଣି। ସାଙ୍ଗମାନେ, ଆଜି ଏଇଆ ହେଇଛି ଖାଇବା ପାଇଁ। ଲେମ୍ବୁ ଦେଇକି ଭାତଟା ଖିଆ ହେବ। ତ ଏ ସରିଲାଣି ମୋର କାମ, କିଚେନ୍ ବି ମୁଁ ସଜାଡ଼ି ସାରିଲିଣି। ଯାଉଛି ବାପାଙ୍କୁ ଡାକିକି ଖାଇବାକୁ ଦେଇଦେବି। ବୋଉ, ବାପାଙ୍କୁ ପଚାରିଲ, ଏଲୁ ଖାଇବେ ନା ଆଉ ଟିକେ ଗଲେ? ଛୁଇଁ ଝୋଳ ହେଲେ ଖାଇବେ ନା ଏଲୁ ଖାଇବେ? ତ ସାଙ୍ଗମାନେ, ଯେମିତି ସେମିତି କରିକି କାମ ସବୁ ସାରି ସାରିଲାଣି। ଆଜି ଟିକେ ସିଆଡ଼େ ଗଲି ବୋଲି ଆଉ ସିଲେଇ ଟିକେ କରିପାରିଲିନି। ତ ଯାହା ଦିଶୁଛି କ୍ୟାମେରା ସେ ବାପା ତ ଅନଲାଇନ୍ କ'ଣ କରିଛି ଦେଖି। ଅନଲାଇନ୍ ଗୋଟେ ଲୁଗା ଅର୍ଡ଼ର କରିଥିଲି, ହେଲା। ଓହୋ, ଏ ଫୋନ୍ ତ ସପୋର୍ଟ କରିବନି, ଆଉ ତୁ କ'ଣ କରିବୁ? ଅନଲାଇନ୍ ଗୋଟେ ଲୁଗା ଅର୍ଡ଼ର କରିଛି, ତା କପଡ଼ା ଯେମିତି ନୁହଁ ଗାମୁଛା। ମୋ ମା ଦେଖିଲେ ତାକୁ ପ୍ରବଳ ବାଳି କରିବ। ରାମ, ଲୁଗା ଦେଲୁ ଚଉଦିଆ ତ।
ଲୁଗା?
ହୁଁ।
ମଶାରୀ ବାହାର କରୁଛି।
ମଶାରୀ ନୁହଁ।
ମଶା ତ ଖାଉନାହାନ୍ତି, ମଶାରୀ ବି ବାହାର କରିବୁ।
ଲୁଗା ତ ସାଙ୍ଗରେ, ଏଇ ଲୁଗାରେ ଗୋଟେ ବଢ଼ିଆ ଭିଡ଼ିଓ ଆସିବ ଲୁଗାରେ। ଆଉ ସୁନ୍ଦର ଲୁଗାଟା କଟନର। ଏ ଗଲ, ମାମୁଁ ଡାକିଲାଣି, ଯା ତାକୁ ଆଣିକି ଆସିବୁ, ମା ଅଛି ସିଆଡ଼େ। ତ ଏଇ ଲୁଗାରେ ବହୁତ ମୋତେ କିନ୍ତୁ ଏଇଟା ଭଲ ଲାଗୁଛି, କିନ୍ତୁ ଦେଖନ୍ତୁ ମୁଁ ପିନ୍ଧିଲେ କ'ଣ ହେବ ମୁଁ କହିପାରୁନି। ମୁଁ ଆକୁ ଟିକେ ଡେକୋରେଟ୍ କରିଦେବି, ଆକୁ ଟିକେ ଡେକୋରେଟ୍ କରିଦେବି, ଯାହାଦ୍ୱାରା କି ଟିକେ ମାନେ ବେଷ୍ଟ ଲାଗିବ, ପିନ୍ଧିଲେ ସୁନ୍ଦର ଲାଗିବ। ତ ସେଇଆ ଭାବିଛି। ତ ଆଉ 200 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେବ ଆ ପାଇଁ ଆଉ।
ରାମ।
ତ ବହୁତ ଶସ୍ତା, ଶସ୍ତା, ବହୁତ ଶସ୍ତା। ଏ ଲୁଗା ବହୁତ ଶସ୍ତାରେ ମୁଁ ଆଣିଛି, ଅର୍ଡ଼ର କରିଛି। କ'ଣ ହେଲା କିରେ?
ମୋବାଇଲ ନେଇକି ପଳେଇଲା।
ତୁ ଏମିତି କହିଲୁ ନ, କାହାର ମନେ ରହୁନି। ବଜେଇବି ଯାଇକି ଦେଖିବୁଲୁ।
ମୋବାଇଲ ନେଇକି ଯାଉଛି।
ତୁ କାହିଁକି ଏଟା ହଟସ୍ପଟ ନଉଛୁ ଯେ? ଭଲ ହେଇଛି। ରାମ ରାମ ସୁହା ସୁହା, ରାମ ରାମ ସୁହା ସୁହା। କୁକୁର ଆଇଲାଣି। କୁକୁରକୁ ବୋଉ ଯିବେ ଗାଁକୁ, ଯୋଉ ଫେୟାର ଲଭଲି କ୍ରିମ୍ ଆଉ ନେଲ୍ ପଲିସ୍ କହିଥିଲେ।
ମୋବାଇଲ କଣ ନେଇକି ଯାଉଛୁ କିରେ?
ଆଉ ତୁ ଯା, ଚିକେନ ଲେଗ୍ ପିସ୍ ଆଣିକି ଦେଖେଇଲାଣି ମତେ। ମୋ ଦେହ ଭଲ ହେଇଗଲା କରିକି ଦେବି। ବୋଉଙ୍କର ଫେୟାର ଲଭଲି ଆଉ ନେଲ୍ ପଲିସ୍ ରେଡ୍। ଏନେ ଏନେ, ମାକୁ ଦେଇଦେବୁ ବା, ମା ନେବେ। ହଉ, ମୁଁ ମେଡ଼ିକାଲ ପିନ୍ଧିକି ଯାଇଥିଲି ଲୁଗାଟା ଚଉତି ଦିଏ। ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା। ମୁଁ ଭୁଲି ଯାଇଛି ବ୍ଲଗ୍ ବନେଇବାକୁ। ମୋ ପୁଅର ଏଠି ସରିଲାଣି, ମୋ ବଡ଼ ପୁଅର। ସାନ ପୁଅ ଖାଇ ବଇଛି, ବୋଉ ସେଠି ବଇଛନ୍ତି। ବାପା ଭାତ ଛାଡ଼ିକି ଯାଇଥିଲେ ଯେ ମୋର ଆଉ ମନେ ନାହିଁ ବ୍ଲଗ୍ ବନେଇବି ବୋଲି। କ'ଣ କରିବା ସାଙ୍ଗମାନେ, ଦେହ ଖରାପ ହେଲେ ତ ଏଇଆ। ଆଉ ପେଟଟା ଖାଲି ଟିକେ ମୋଡ଼ି ମୋଡ଼ିକି କାମୁଡ଼ି କାମୁଡ଼ି ପକଉଛି। ଛୁଇଁ ଆଳୁ ଝୋଳକୁ ଭାତ କି ଟେଷ୍ଟ! ବୋଉ, ଛୁଇଁ ତରକାରୀ ଆଜି ଭଲ ଲାଗୁନି? ପୁରା ବଢ଼ିଆ ହେଇଛି ନା? ଟେଷ୍ଟ ଲାଗୁଛି। ରାମ, ଖାଇବେ କି? ଇଏ ଛଇ ଦେଖୁନା, ଆ ଛଇ ପାଣି ଦିଟା ଥୁଆ ଆଗ, ତାପରେ ନବୁ।
ମାମା, ଛଅ ଭାତ।
ହଁ, ନାନୀ ତରକାରୀ ଥୋଇଦେ। ଉପରଳି ଖାଇବୁ? ଜଳୁଛି ଗାଡ଼ ୟାର, ପେଟ ଖରାପ ହେଇଛି। ଆ ତୁ ଇଏ କର, ପାଣି ଆଉ ଦିଟା ଥୋଇକି ନେ। ପାଣି ନଥିବ ବାଡ଼େଇବି ମୋର ଯେତେବେଳେ ଦରକାର ହବ ଭଲକି।
ଛଇ ଭାତ ଖିଆ ସଇଲା।
ଛଇ ନୁହଁ, ଭାତ ଖା ଆଉ ଯୋଡ଼େ। ଏତେ ଭାତ ଫୋପଡ଼ା ହବନି ବି, ଖା। କିଛି ଖାଇନି ଏପର୍ଯ୍ୟନ୍ତ। ରାମ, ଖାଇକି ଯା। ହଁ ନା, ଟ୍ୟୁସନ ବେଳକୁ ନାନୀ ତରକାରୀ ଖାଇଦେଇକି ଯିବୁ, ଖାଇକି ଯା। ହଁ, ବ୍ଲଡ ପ୍ରେସର ବାହାର କରିଦବ ଏଇ ପିଲାଟା।
ଆଉ ଖାଇପାରିବିନି।
ଯା, ଧରିଥାନ୍ତୁ, ଯା ଧରିକି ବସନ୍ତୁ। କାଠ ଥୋଇଲା? ଆଁ, କାଠ ଥୋଇଛି। କାଠ କୋଉଠି ଥୋଇଲା? ଆ ଯା ରେ ସନ୍ତ। ଆରେ, ପଛରେ କଣ ଜାଗା ନଥିଲା କି? ପଛରେ ନାଇଁ ଲୋ, ପଛରେ ଜାଗା ନାଇଁ ଲୋ, ସିଟ୍ରେ ଥୋଇଛି, ଏଇଠି ସେ ଥୋଇଛନ୍ତି। ଆଉ ଠିକ ଆଉ ହଉ, ନାଚ ଦେଖିକି ଭଲରେ ଆସିବ ହେଲା। ତାଙ୍କୁ ଗ୍ୟାସ୍ ବଢ଼ିଆ ଦବ, ଗ୍ୟାସ୍ ଟିକେ ଦବ ନା। ଶେଷ ଦିନ ଯିବି, ରହ ମ। ମୋର ତ ଟିକେ କ'ଣ, ମୁଁ ଶୋଇପାରୁଛି, ମୋର କମୁନି ମୂଳରୁ। ଇଞ୍ଜେକ୍ସନ୍ ଖାଇଲିଣି ବି କମୁନି।
ଓହୋ, କମିବ ଯେ ସେ ଟାଇମ୍ ଲାଗିବ 3-4 ଦିନ। ମୋର ମୁଁ ଏଇଠି ହଉଥିଲେ ମୁଁ ମୂଳରୁ କହିବି ବୋଧେ ହସୁଥିଲି ଯିବି ବୋଲି। ମୋ ନାଚ ଫାଚ ଦେଖିବାର ନାହିଁ କି ଯିବାର ନାହିଁ। ମୁଁ ଯିବି ଏଠୁ କୁଆଡ଼ୁ କ'ଣ ହବ, ମୋତେ କିଏ ଧରି ମେଡ଼ିକାଲ ନେବ? ହଁ, 3 ଦିନ ରହିବାକୁ ଯାଉଛନ୍ତି, କେତେ ଦିନ କି? ଏ ଭାଇରେ, ଗ୍ୟାସ୍ ଅଛି। ଏଲୁ ଧରିଥାଲୁ ଗାଡ଼ି ଗଡ଼ିରେ କହିବୁ ବୋପା ମା, ମତେ ଡର ମାଇଲାଣି। ଏ ତମ ବୁଝିଲ ଠିକ ଆଉ କହୁଛି ତ ତମକୁ କାଇଁ ଉପରକୁ ଉଠେଇବୁ? କିଏ କହିଦେଲା କହିବ ଟିକେ। ହେ ପ୍ରଭୁ, ହାତ କହିଦିଅ ମୋର ଏତିକି ଉଠାଣେ ଉଠୁ। ଛୁଆ ସକାଳୁ ଯାଇଥିଲେ ପଖାଳ ଖାଇକି ଯେ ଆଜି ଦିନ ଯାକ ବ୍ଲଗରେ ଆସିନାହାନ୍ତି। ସକାଳୁ ପଖାଳ ଖାଇକି ଯାଇଥିଲେ ଯେ ଏଲୁ ଆଉଛନ୍ତି ଆସି 4ଟା ବାଜିଲାଣି। ମୋର ତ ପେଟ ଜମାରୁ ଭଲ ହଉନି, ଗ୍ୟାସ୍, କ'ଣ କରିବି ମୁଁ ଜାଣିପାରୁନି। ଭୁସି ମିଶିରି କ'ଣ ଖାଇଲେ ପେଟଟା ଥଣ୍ଡା ହବ? ପଇଡ଼ ଆଣିବ ଯା, ପଇଡ଼ ପଇଡ଼ ପଇଡ଼। ମୁଁ କହୁଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ମୋ ମନ ପସନ୍ଦିଆ ଜିନିଷ ଖାଇବାକୁ ଦିଅ, ମୋ ଦେହଟା ଟିକେ ଭଲ ହଉ। ଶୁଣୁନ, ଗାଳି କରୁଛନ୍ତି ଭଗବାନ। ଆଣୁନା ଆଣୁନା, ମୁଁ ଖାଇକି ଦେହଟାକୁ ଟିକେ ସୁସ୍ଥ କରାନ୍ତି। ତ ହଉ ସାଙ୍ଗମାନେ, ବାପା ବୋଉ ଗଲେ ହେରି, ଆଉ ଟିକେ ଗଲେ ରୁବି ଆସିବ, ତାପରେ ଆମେ ଆଜିର ବ୍ଲଗ୍ ଟିକେ ଏଣ୍ଡ କରିବା। ତାକୁ ଡାକିଛି ମୁଁ ରହିବାକୁ, କାରଣ ସ୍ୱାମୀ ଦେବତା ମୋର ରହିବେନି। ତାଙ୍କ ଗାଁରେ ନାଚ, ସେ ଉଡ଼ି ଉଡ଼ିକି ପାରା ଭଳିଆ ଯିବେ ରାତିକି। ବାକି ମୋ ଛୁଆ ଯିବେନି, ଛୁଆ ଲାଷ୍ଟ ଦିନ ଯିବେ ଡ୍ରାମା ଦେଖିବା ଦିନ। ମୋ ଛୁଆ ଆଜିଠୁ ଯିବେନି। ତ ସ୍ୱାମୀ କିନ୍ତୁ ମୋର ରହିବେନି। ତ ରୁବିକି ଡାକିଛି, କହିଲି ମିଆଉଁ ତୁ ଆ, ଏଠି ଆମେ ସାଙ୍ଗ ହେଇକି ରହିବା। ଦେଖ ଦେଖ, ଆସିଗଲା ଆସିଗଲା ମିଆଉଁ, ଆସିଗଲା ମିଆଉଁ, ଆଣିଛି ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବୁ ସମସ୍ତେ। ତୁ ମୂଷା ସାଙ୍ଗେ ଆଇଲୁ?
ପିଣ୍ଟୁ ଅଛି, ପିଣ୍ଟୁ ରହିବ।
ହଉ ହଉ, ତୁ କଣ ଖାଇବୁ କହ।
ମୁଁ ଯାଇଥାନ୍ତି।
ମତେ ଟିକେ ଭାବିବାକୁ ସମୟ ଦେ। କଣ କଣ?
ଯେତେ ଦିହରେ ନ ଲାଗିବ ସେମିତିଆ ଖାଦ୍ୟ କହିବୁ।
ଦରକାର ନାହିଁ କାକୁଡି।
ପଖାଳ ଭାତ, ବାଇଗଣ ଟମାଟୋ ପୋଡ଼ା, ଆଉ ନହେଲେ ବାଇଗଣ ଟମାଟୋ ତତା, ନହେଲେ କଲରା ଭଜା।
ସବୁଠୁ ପାଣି ଦେହରେ ଲାଗିବନି, ହେଇଆକୁ ପିଇକି ରହିଯିବି।
ସେମିତି ସେମିତି ଜିନିଷ କହିବୁ ଯେମିତି ତୋ ଦିହରେ ନ ଲାଗିବ। ମୁଁ ଚାହୁଁନି ତୋର କ୍ଷତି ଘଟୁ।
ନାହିଁ, ମୋର କେତେ ଶରୀର ମୁଁ କହୁଛି।
ନା, ହେ ତୁ ବୋହିକି ଚାଲିଲେ କଣ ହବ? ମୋ ଛାତି ଭିତରେ କଷ୍ଟ ହଉଛି, ମୋ ହୃଦୟ ନା ହଉଛି। ତ ଡଗୁ ଡଗୁ ତୋ ପେଟ ମାରୁଛି ଭାଇ। ଡଗୁ ଆସି ଲାଟିନି ଆଇଥିଲା, ବଜାରରେ ଥିଲା ଯେ ଲାଟିନି ଆଇଛି। ତ ସାଙ୍ଗମାନେ, ମିଆଁ ଆସିଲାଣି, ଆମେ ରାତିରେ ଦି ଭଉଣୀ ଯାକ ସାଙ୍ଗ ହେଇକି ରହିବୁ। ତ ସାଙ୍ଗମାନେ,
ଛଅଟା ଆଣିବା କଥା, ମୁଁ ତ ପାଞ୍ଚଟା ଆଣିକି ପଳେଇଲି। ଅନେକ
ତୁ ଖାଇଦେ, କୁକୁର କିଣିକି ଖାଇଦବ। ନା ନା ନା
ନାଇଁ, କିଛି ନାଇଁ, ମୋର ମନେ ହିଁ ନାହିଁ, ଗଣିନି।
ନିଜକୁ ଗଣୁ। ଏଇ ମାମୁଟା ଆଣିବୁ, ମାମୁଟା ଆଣେ, ମାମୁଟା ଆଣେ ରାଜା, ମାମୁଟା ଆଣେ, ମାମୁଟା ଆଣେ, ମାମୁଟା ଆଣେ, ଆଣୁନୁ ଟିକେ ରାଜୁନି, ମାମୁ ଆଇସ୍କ୍ରିମ ଆଣୁନୁ। ତ ଦେଖନ୍ତୁ ସାଙ୍ଗମାନେ, ହେଲା ଆମର ଆଇସ୍କ୍ରିମ୍ ବାଟି। ରହୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ଆମେ କାଲି ଦେଖା ହେବା, କାଲି କଥା ହେବା, ବ୍ଲଗ ବନେଇବା। ରହିଯାଉଛୁ। ନାଇଁ, ତା ପିଲାଟା ଖାଇବୁ, ତୋତେ ପାପ ଘଟିବନି, ଦେଇଦେ ତାକୁ। ଆରେ ସେ ନିଜକୁ ଗଣିନି, ଭୁଲି ଯାଇଛି। ହଁ, ତୁ ଗଲେ ବଜାରରେ ଖାଇଦବୁ। ତୁ ବଜାରକୁ ଯିବୁ ହେଲୁ। ହଁ, ଆମେ ଘରେ ରହିବୁ ବନ୍ଦୀ ହେଇକି।
ହ୍ୟାଲୋ।
ପଇସା ଦେଇକି ନେଇ ଆସିବି।
ତମେ ଯଦି କରିବ।
ନେ, ପୁଳେ ପୁଳେ ନେ ଆମଠୁ। ପାଲୋ, ଫୋନ ଆଇଛି। ଅନ୍ନ କାଇଁ ଆରେ ଏଇଟା ଉଲି ନିଜକୁ ଗଣିବାକୁ ଭୁଲି ଯାଇଛି।
ନାଇଁ, ଡବୁଲ ଦୁଇ, ରାଜାରାମ ଦୁଇ। ନାଇଁ, ମୁଁ ନେ ଆଉ ମୁଁ ଆଗ
ନିଜେ ଗଣିନୁ ମାନେ।
ମୁଁ ତ ମନା କରି ଏଇ ଦେଖେ।
ହଉ ଦେଖେ, ଦେଖୁନୁ, ଯେତକ ଭଦ୍ରଲୋକ ଦେଖିବା କଥା ଦିଶୁ ଯାଇ ଦେଖା, କିନ୍ତୁ ମୋର ଭଦ୍ରଲୋକ ଦେଖିବାର ନାହିଁ। କାହିଁ କହିଲ? ତମେ ସିନା, ତତେ ଏଜ କେତେ ହେଲା? ତତେ କେତେ ବୟସ ହେଲା?
ଏ ପ୍ଲେଟ ପ୍ଲେଟ।
ତମେ ଏତିକି ବୟସ ହେଲା ଚିହ୍ନିଲଣି ହେଲା, ମୁଁ 30 ବର୍ଷ ହେଲା ଚିହ୍ନିଲି। ଏଣୁ ମୋର ଆଉ ଚିହ୍ନିବା ଦରକାର ନାହିଁ, ମୋର ଖାଇବାକୁ ଦରକାର ହଁ କି ନାହିଁ?
ଆଉ ତୁ ହେତିକି ଟିକେ ପୁଳେ ଖାଇକି ଦେଇଦେ। ତୁ ବଜାରକୁ ଯିବୁ ହେଲୁ ଖାଇବୁ।
ମୁଁ ଖାଇବିନି।
ଆଉ କିଣିକି ଖାଇଦବୁନି ତୁ?
ମୋର ତ ହାତ ଯାଉନି ଖାଇବାକୁ।
ଡବୁଲଟା ଦେଇଦେଲି, ସେ ତାର ନେଇକି ପଳେଇଲା। କହିଲା ମତେ ଦେଇଦେ। ମୁଁ କହିଲି ଆ ଘରେ ଖାଇକି ଆସିବୁ। ତାକୁ ଦେଇଦେଲି, ସେ ପଳେଇଲା। ଡବୁଲ।